ଘାରିଲାଣି ଅନ୍ନ ଚିନ୍ତା। ବେଲଗାମ୍ ଚାଉଳ ଦର ମାସକ ଭିତରେ ବଢିଲାଣି ୧୫ରୁ ୨୦ ଟଙ୍କା। ମୋଟା ଚାଉଳ ଦର ଏବେ ୪୦ ଟଙ୍କାରେ ପହଞ୍ଚିଲାଣି। କ୍ବିଣ୍ଟାଲ ପିଛା ୨୩୦୦ ଟଙ୍କାରେ ମିଳୁଥିବା ଚାଉଳ ଏବେ ୩୬୫୦ ଟଙ୍କା ହେଲାଣି। ଚଳିତ ବର୍ଷ ଏଲନିନୋ ପ୍ରଭାବରେ ଅନିୟମିତ ବର୍ଷା, ତାପମାତ୍ରା ବୃଦ୍ଧି ଧାନ ଉତ୍ପାଦନକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶାରେ ଜଳସେଚନ ସୁବିଧା ଓ ବିକ୍ଷିପ୍ତ ବର୍ଷା ହୋଇଥିବାରୁ ଧାନ ଫସଲ ସେତେଟା ପ୍ରଭାବିତ ହୋଇନପାରେ। କିନ୍ତୁ ପଡ଼ୋଶୀ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନାରେ କମ୍ ବର୍ଷା କିମ୍ବା ଆଦୌ ବର୍ଷା ନଥିବାରୁ ଧାନ ଉତ୍ପାଦନ ବିଶେଷ ଭାବେ ବାଧାପ୍ରାପ୍ତ ହେବ। ଏଭଳି ସ୍ଥିତିରେ ଓଡ଼ିଶାର ଚାଉଳ ପଡ଼ୋଶୀ ରାଜ୍ୟର ଆବଶ୍ୟକତା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ହୋଇନପାରେ। ଫଳରେ ଚଳିତ ବର୍ଷ ଦେଶରେ ଚାଉଳର ଘୋର ସଙ୍କଟ ଦେଖାଦେବ ବୋଲି ଏବେଠୁ ଆଶଙ୍କା ପ୍ରକାଶ ପାଇଛି।
ଧାନ କଥା ଦେଖିଲେ ଆମର ପାଖାପାଖି 22 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭିତରେ ରହିଲେ ସେଇ ସମୟର ତାପମାତ୍ରା ଗ୍ରେନ୍ ଫିଲିଂ ପିରିୟଡ଼ରେ ସେଟା ସୁହେଇଥାଏ। କିନ୍ତୁ ଏଲନିନୋ ପ୍ରଭାବରେ ଯଦି ତାପମାତ୍ରା ବଢ଼ିଯିବ, ମିନିମମ୍ ଟେମ୍ପରେଚର ଆପଣଙ୍କର ବଢ଼ିକି ରହିବ, ତାହେଲେ ନିଶ୍ଚିତ ଭାବରେ ୟାର ପ୍ରଭାବ ରହିବ। ଆପଣଙ୍କର ଯେଉଁ ଅନୁସାରେ ଦାନା ବାନ୍ଧିବା କଥା ସେଥିରେ ନିଶ୍ଚିତ ଭାବରେ ଟିକେ କମ୍ ରହିବ, ଆପଣଙ୍କର ଅଗାଡ଼ି ଅଂଶ ଅଧିକ ରହିବାର ସମ୍ଭାବନା ରହୁଛି।
ଚାଉଳ ଦର ବୃଦ୍ଧି ପରେ କେନ୍ଦ୍ର ସରକାର ଚାଉଳ ରପ୍ତାନୀ ଉପରେ ରୋକ ଲଗାଇଲେ, କିନ୍ତୁ କର୍ପୋରେଟ ସଂସ୍ଥା ଚାଉଳ ଓ ଡାଲି ହୋର୍ଡିଂ କରି ବଜାରକୁ ନିଜ କବ୍ଜାକୁ ନେଲେଣି। ୨ ମାସରେ ଡାଲି ଦର ୧୧୦ ଟଙ୍କାରୁ ୧୮୦ ଟଙ୍କାକୁ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ୨୦୦ ଛୁଇଁବ। କର୍ପୋରେଟ ସଂସ୍ଥା ଉପରେ ଲଗାମ ଲଗାଇବାକୁ କେନ୍ଦ୍ର ସରକାରଙ୍କର ଯେପରି ଜୁ ପାଉନି। ମୋଟା ଓ ସରୁ ଚାଉଳ ମିଶି ରାଜ୍ୟକୁ ବାର୍ଷିକ ୬୦ ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆବଶ୍ୟକ। ଏ ବର୍ଷ ଉତ୍ପାଦନ ବାଧାପ୍ରାପ୍ତ ହେଲେ ଆଗାମୀ ଦିନରେ ଦର ନିୟନ୍ତ୍ରଣ ବାହାରକୁ ଚାଲିଯିବା ନେଇ ଆଶଙ୍କା ଦେଖାଦେଇଛି।
ଆଉ ୩-୪ ମାସ ପାଇଁ ସେ ଧାନ ଆଦୌ ଷ୍ଟକ୍ ବର୍ତ୍ତମାନ ଓଡ଼ିଶାରେ ନା ବ୍ୟବସାୟୀଙ୍କ ପାଖରେ ଅଛି ନା ଚାଷୀଙ୍କ ପାଖରେ ଅଛି। ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି ଚାଉଳର ଦର କେଉଁଠି ପହଞ୍ଚିବ ତାର ପରିକଳ୍ପନା କରିବା, ଆକଳନ କରିବା ଆଦୌ ସମ୍ଭବ ନୁହେଁ। ଏ ବର୍ଷ ଯେଉଁଭଳି ପରିସ୍ଥିତିରେ ଆମେ ସମ୍ମୁଖୀନ ହେଉଛେ, ଆସନ୍ତା ବର୍ଷ ଆହୁରି ଉତ୍କଟ ପରିସ୍ଥିତି ହେବ। ସେଥିପାଇଁ ସରକାର ସାବଧାନ ରହିବା ଦରକାର। ଡାଲି ତ ସଫିସିଏଣ୍ଟ ମିଳୁଛି, ତ ଅମଳ କମ୍ କେଉଁଠି ରହିଲା? କେନ୍ଦ୍ର ସରକାର ଏଠି ଯେଉଁଠି ଗଚ୍ଛିତ ଅଛି, ଯେଉଁ କର୍ପୋରେଟ୍ ହାଉସ୍ ମାନେ ଲକ୍ଷ ଲକ୍ଷ କୁଇଣ୍ଟାଲ ଗଚ୍ଛିତ କରି ରଖିଛନ୍ତି ଏବଂ ଦର ବୃଦ୍ଧି କରିବା ପାଇଁ ସହାୟକ ହେଉଛନ୍ତି, ସେମାନଙ୍କ ପ୍ରତି ସରକାରଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଅଛି?
ମାଲ ହୋର୍ଡ଼ିଂ କରିବା ଷ୍ଟାର୍ଟ କରିବେ, ରେଟ୍ଟା ବଢ଼ିବ। ତେଣୁ ଆଉ ତୃତୀୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ତ ଏବେ ଆମର ଦେଖୁଛୁ କାଲି ପରଦିନଠୁ ବର୍ଷା ହେଉଛି, କିନ୍ତୁ ତେଲେଙ୍ଗାନା, କର୍ଣ୍ଣାଟକ ହେଲା କିମ୍ବା ମହାରାଷ୍ଟ୍ର ଏଠି ବର୍ଷା ନାହିଁ। ତାହେଲେ ଏଇ ଇମ୍ପାକ୍ଟଟା ନଭେମ୍ବର ଡିସେମ୍ବର ଯେତେବେଳେ ଅମଳ ଟାଇମ୍ରେ ନଭେମ୍ବରରେ ଏଇଟା ପଡ଼ିବ, ତ ନେକ୍ସଟ ଇୟର୍ ମଧ୍ୟ ରେଟ୍ ବଢ଼ିକି ରହିବ।
କେନ୍ଦ୍ର ସରକାରଟା ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛି। ବେପାରୀମାନେ ମନ ଇଚ୍ଛା ଯାହା ଦର କଷୁଛନ୍ତି, ଖାଉଟିମାନେ ତାକୁ ଦେବାକୁ ବାଧ୍ୟ ହେଉଛନ୍ତି। ସରକାର ନୀରବ, ପ୍ରଶାସନ ନୀରବ।
ଖରିଫ ଧାନର କ୍ଷୀର ଢୋକିବା ପ୍ରକ୍ରିୟା ସେପ୍ଟେମ୍ବର ଶେଷ ଓ ଅକ୍ଟୋବର ଆରମ୍ଭରେ ହୋଇଥାଏ। ସେହି ସମୟରେ ବାୟୁମଣ୍ଡଳର ତାପମାତ୍ରା ୨୨ ଡିଗ୍ରୀରୁ ୨୭ ଡିଗ୍ରୀ ରହିବା ଆବଶ୍ୟକ। କିନ୍ତୁ ଅଗଷ୍ଟ ମାସ ସରି ସେପ୍ଟେମ୍ବର ହେଲାଣି, ତାପମାତ୍ରା ୩୩ରୁ ୩୬ ଡିଗ୍ରୀ ଉପରେ ରହୁଛି। ଧାନ ଥୋଡ଼ ବାହାର କରି କ୍ଷୀର ଢୋକିବା ବେଳକୁ ଯଦି ୩୦ ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ, ତାହେଲେ ଧାନକୁ ଅଗାଡ଼ି କରିଦେବ। ଯେଉଁଥିପାଇଁ ପାଣିପାଗ ବିଜ୍ଞାନୀ ଧାନ ଅମଳ ନେଇ ଆଶଙ୍କାରେ। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।